ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନ ବଇଆଣ୍ଡି ଗ୍ରାମରେ ଏକ ସରକାରୀ ଉତ୍କଳମଣି ୟୁପି ସ୍କୁଲର ଘଟଣା, ଯାହାକୁ ନେଇ ଅଞ୍ଚଳରେ ପୁରା ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆଜି ପରା ଯୁଗରେ ଏ ଭଦ୍ର ସମାଜରେ ଏଭଳି ଘଟଣା ଯାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି। ମଣିଷ ପାଲଟିଛି ନରରୂପୀ ରାକ୍ଷସ। ଝିଅ ବୟସର ଝିଅକୁ ନିଜ କାମନା ବାସନାର ପୂର୍ତ୍ତି ପାଇଁ ଶିକାର ହେବାକୁ ପଡୁଛି। ସୂଚନା ଥାଉକି, ଆଜି ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସ୍କୁଲ ପରିସରରେ ଛୋଟ ଛୋଟ ପିଲାମାନେ ଖେଳକୁଦ କରିବା ସମୟରେ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ନୂଆ ଗାଁର ରଜ ସାହା ନାମକ ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ, ଯାହାର ବୟସ 40 ହେବ, ସେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଯାହାର ବୟସ 7 ବର୍ଷ ହେବ, ତାଙ୍କୁ ଅସଦାଚରଣ କରିବାର ଅଭିଯୋଗ ତାଙ୍କର ମା ଓ ବାପା ଆଣିଛନ୍ତି। ହେଲେ ଦୁଃଖର ବିଷୟ, ଏ ଘଟଣାକୁ ଝିଅର ପରିବାରକୁ ଜଣାଇବା ପରିବର୍ତ୍ତେ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି କ'ଣ କ'ଣ ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ କି? ପିଲାଟି ନିଜ ଘରେ କହିବା ଆଗରୁ ଅଭିଭାବକଙ୍କୁ ନ ଜଣାଇବା ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ଘରେ ନ କହିବାକୁ ଛାତ୍ରୀ ଜଣକୁ ଧମକ ଦିଆଯାଇଥିଲା କି? ଏହା ପ୍ରଘଟ ହେବା ପରେ ଧୁସୁରୀ ପୋଲିସ ରଜ ସାହାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହ ତୀବ୍ର ପ୍ରତିବାଦ କରିବାର ଦେଖିବାକୁ ମିଳିଛି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।